ଥିଲା, ମଣିଷକୁ ଟାଣି ନେଇ ଖାଇ ଦେଉଥିଲା। ନିଜ ମୁନିଆ ମୁନିଆ ନଖ ଦାନ୍ତରେ ମଣିଷକୁ ଚିରି ଫାଡ଼ି ଦେଉଥିଲା। ତା ନଜରରେ ଯିଏ ପଡୁଥିଲା, ସିଏ ତାର ଶିକାର ହେଇଯାଉଥିଲା। ଆସୁଥିଲା, ଗୋଟା ଗୋଟା ମଣିଷକୁ ଟେକି ନେଉଥିଲା ଆଉ ପାଣି ଭିତରକୁ ଟାଣି ନେଇ ଖଣ୍ଡ ଖଣ୍ଡ କରିଦେଉଥିଲା। କେବଳ ମଣିଷ ନୁହେଁ, ଗାଈ ଗୋରୁ, ଛେଳି ମେଣ୍ଢା ଯାହା ଉପରେ ତା ନଜର ପଡୁଥିଲା, ସେ ତାକୁ ତାର ଶିକାର ବନାଉଥିଲା। ଆଉ ଚୁପି ଚୁପି ଆସୁଥିଲା, ଧୀରେ ଧୀରେ କରି ପାଣି ଭିତରକୁ ଟାଣି ନେଉଥିଲା। ଏବେ ସିଏ ଧରା ପଡ଼ିଯାଇଛି। ତାକୁ ମାଡ଼ି ବସି ଧରିଛନ୍ତି ସ୍ଥାନୀୟ ଲୋକେ। ଜାଲ ପକେଇ ସେଇ ରକ୍ତମୁଖା ପ୍ରାଣୀକୁ କାବୁ କଲେ ସ୍ଥାନୀୟ ଲୋକେ ଓ ବନ ବିଭାଗ କର୍ମଚାରୀ ମିଶି। ଆଉ ତାହାର ସେଇ ରକ୍ତ ରଞ୍ଜିତ ମୁହଁ ତଥା ଶରୀରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସ୍ଥାନୀୟ ଲୋକେ। ତେବେ ଦିନକୁ ଦିନ କେନ୍ଦ୍ରାପଡ଼ାରେ କୁମ୍ଭୀରର ତାଣ୍ଡବ ଜାରି ରହିଥିବା ବେଳେ ଏକ ବିଶାଳ କୁମ୍ଭୀରକୁ କାବୁ କରାଯାଇଛି। ନଦୀ ଭିତରେ ଜାଲ ପକାଇ କୁମ୍ଭୀରକୁ କାବୁ କରିବାକୁ ଜାଲ ବିଛାଇଥିଲା ବନ ବିଭାଗ। ତାପରେ ସେହି ଜାଲରେ ପଡ଼ିଯାଇଥିଲା ସେହି ବିଶାଳ କାୟ କୁମ୍ଭୀର। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହୁଲିଆ ପଞ୍ଚାୟତରେ। ମହୁଲିଆ ପଞ୍ଚାୟତର ଝାରପଡ଼ା ମହୁଲିଆ ହରଚିପୁର କେନାଲ ଉପରକୁ ଉଠି ଆସି କେନାଲ ପାର୍ଶ୍ୱରେ ଶୋଇଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ପରେ ପରେ କୁମ୍ଭୀରକୁ ଦେଖି ଲୋକେମାନେ ଭୟଭୀତ ହେବା ସହ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରାଜନଗର ରେଞ୍ଜର ଓ ଫରେଷ୍ଟରଙ୍କ ସମେତ ଏକ ବିଶାଳ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଣ୍ଟା ଘଣ୍ଟାର କସରତ ପରେ ସମ୍ପୃକ୍ତ କେନାଲରୁ କୁମ୍ଭୀରଟିକୁ ଉଦ୍ଧାର କରି ଭିତରକନିକା ଜଙ୍ଗଲକୁ ନେଇଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଏହି କୁମ୍ଭୀରଟି କିଛି ଦିନ ହେବ ଆତଙ୍କ ଖେଳାଇ ଦେଇଥିବା ସହ ଲୋକଙ୍କୁ ପାଣି ଭିତରକୁ ଟାଣି ନେଇ ନିଜର ଶିକାର ବନାଉଥିଲା। ଭୟରେ ଲୋକମାନେ ନଦୀ ପୋଖରୀକୁ ଯିବାକୁ ଡରୁଥିଲେ। କିନ୍ତୁ ଆଜି କୁମ୍ଭୀରର ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ ଆଶ୍ୱସ୍ତି ହୋଇଛନ୍ତି ଲୋକେ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।